ପୁରା ଟାଣ ପୁରା। ଫିଟିଗଲା ମଜବୁତଟା କରେଇ ଗଲା ଥିବ। ସକାଳୁ ସକାଳୁ ମୁଁ ବାହାରକୁ ଆସିଲି ତ ଦେଖିଲା ବେଳକୁ ଆମ ଗାଈ ପାଖରେ ଏତେ ମଶା, ଭଗବାନ! ସେଥିଲାଗି ମୁଁ କୁଟା ଦୁଇଟା ଆଣିକି ଏବେ ଟିକେ ଧୂଆଁ ଦେଇଦେବି। ମଶା ମାନେ ପୁରା ଏକ୍ସେସ୍। ଏଇଠୁ ଟାଣିକି ବାନ୍ଧ, ଏଇଠୁ ବାସ୍, ଟିକେ ଜୋର ଟାଣିକି ବାନ୍ଧ। ଏଟାକୁ ବି ଟିକେ କରିଦେଲି। ଏଇ ବାଁ ପଟ ବ୍ରେକ୍ଟା ରହୁନଥିଲା, ଏବେ ଠିକ୍ ହେଲା। ଏଇ ନଟ୍ ଦୁଇଟା ଦେଇଦେଲି, ଏପଟେ ଦୁଇଟା। ଏଟା ଖସରି ଯାଉଛି, ତଥାପି ଆଡ଼ଜଷ୍ଟ ରହିବ ଆଜି ପାଇଁ। ସେତିକି ଦେଇଥାଅ। କାଟିବ, ଖାଲି ଇଏ କରିଦେଇଥାଅ। ସେଟା ନମ୍ବାଟା ବି ପୁରା। ଆଉ ଯେଉଁ ଗ୍ରୀସ୍ ଟିକେ ଆଣ, ଏଇଠି ଦେବ, ଇଏଟାରେ, କଣାଟାରେ। ତାର ଏଇଟା ଗୋଟେ ଭାଙ୍ଗି ଯାଇଛି, ଏଟାକୁ ବି ୱେଲ୍ଡିଂ ହେବ। ଏଟା ଭାଙ୍ଗି ଯାଇଛି, ଏଟା ବି ୱେଲ୍ଡିଂ ହେବ। ଏଇଟା ୱେଲ୍ଡିଂ ଲାଗିବ ଏଇଠି, ଏଇଟା ଏଇଠି ଲାଗିବ, କାହିଁକିନା ଏଟା ଢକ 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 ହେଉଛି। ତାପରେ ବେଲ୍ଟଟା ଏଠି ଘଷି ହେଉଛି। ଏଟା ଏମିତି ରହିବ। ଆଉ କାଲି ଆକ୍ଚୁଆଲି ଏଇ ବେଲ୍ଟଟା ଏଇ ଘାଇରେ ଥିଲା, ଏଇଟା ଏଇଠି, ଏଇଟା ଏଇଠି। ତ ବାରମ୍ବାର ସିଏ କ'ଣ, ଏଇଟା ଦେଖନ୍ତୁ, ତାର ମାନେ ସିଧା ହେଉନାହିଁ। ଏଇଟା ଟିକେ ବାହାରକୁ ଅଛି, ତ ବାହାରିଗଲା, ସେଥିପାଇଁ ତାକୁ ଭିତରକୁ ଦେଇଦେଲୁ। ଏ କଣାଟାରେ ବି ଦେବା। ସେଇଟାରେ ଆଦିଲେ ବୋଉ ସେଇଟା ଟାଣେ ଦି ଚାରି ଥର। ସେଭଳିଆ ଟାଣୁଥା। ଟିକେ ଛାଡ଼େ, ଟିକେ ଛାଡ଼େ, ଛାଡ଼େ, ତଳକୁ ଛାଡ଼େ। ପୁରା ମୋଟାରେ ଦିଅ, ଏପଟକୁ ସାରି ଆସୁ। ଆଉ ଟିକେ ଦଉନ। ର ର ର ର, ଦେଖିଆ, ଏଇନା ଟାଣ, ଫୁଲ ଟାଣ, ଫୁଲ ଫୁଲ, ପୁରା ପୁରା ଟାଣ ପୁରା। ଏଟାକୁ ବି ଟିକେ ୱେଲ୍ଡିଂ କରିଦେବା। ଏଇ ଘାଇ ହେଇଯାଇଛି ଯୋଉ ଏଇଟା, କାହିଁକିନା କେତେବେଳେ ଭାଙ୍ଗିବ ସଇଲା। ଏଇଟା ହେଲା ଘାଇ ହେଇଯାଇଛି, ଏଇଟା ଘଷି ହେଇ। ଆସିଛି। ଆଉ ଆଉ ବୋର୍ଡ଼ଟା ତ ଦେଲି ଯୋଗାଡ଼ କରିକି, ଦୁଇଟା ବୋର୍ଡ଼ ଲଗେଇଲି। ଦେଖିବୁ ତ ଆସୁଛି ନା? ଗଲା ଗଲା ର। ଗଲା, ଦେଖ ଏବେ ଯାଇଥିବ। ବୋର୍ଡ଼ଟା ଖରାପ ହେଇଯାଇଛି, ତେଣୁକରି ଏଇଟାରେ ଗଲା କରେଣ୍ଟ। ପଖାଳ ଡାଲି ଖାଇକି ଏବେ ଯାଉଛୁ ଆମେ ବିଷ ପକେଇବାକୁ।
ବୋଉ ବି ଯିବ ଆମ ସାଙ୍ଗରେ। ବୋଉ ଦାଟା ଧରିଥା, ଘାସ କାଟିବା। ବୋଉ, ଏ ବୋଉ, ଦା ଧରିଥା, ଘାସ କାଟିକି ଆଣିବା। ତ ମୁଁ ଏଇ ନୂଆ କୁଡ଼ିଟା ନେଇକି ଯିବି। ଏଇଟା ଦେଖନ୍ତୁ। ତ ଆମେ ଆସି ପହଞ୍ଚି ଗଲୁଣି ବିଲ ପାଖରେ। ସେ ଆଗରେ ବାପା ଛିଡ଼ା ହେଇଛନ୍ତି, ବୋଉ ଦା ବସ୍ତା ଧରିଛି, ଘାସ ଆଣିବା ହବ। ତ ମୁଁ ଘାସ କାଟିବି, ବାପା ତାଙ୍କର ବିଷ ପକାଇବେ। ନଚେତ ବାପା ପୁରା ଟେନସନ୍ ହେଇଯାଇଥାନ୍ତେ ନା। ତମେ କାମ କର କି ନ କର, ବାପା ସାଙ୍ଗରେ ଯଦି ଛିଡ଼ା ହେଇଥିବ ଭଲ, ନହେଲେ ଆସିଲା ମାନେ ସିଏ ସାଙ୍ଗେ ସାଙ୍ଗେ ଟେନସନ୍। ବାପା ତ ବାଲିରେ ବିଷ ଗୋଳଉଛନ୍ତି, ଏବେ ପକା ହବ।
ଆରେ ସେ ଭୁଳ ପଡୁଛି ତା
ବଡ଼ ଭୁଳ।
ସେଇ ପାଣି ପୁରୁଥିଲା
ସେପଟେ ବାପା କହୁଛନ୍ତି ଯେ ଗୋଟେ ବଡ଼ ଭୁଳଟେ ପଡ଼ିଛି ବୋଲି। ତ ମୁଁ ଯାଉଛି ସେଇଟାକୁ ଦେଖିବାକୁ, ଦେଖିବା କେତେ କ'ଣ ଭୁଳଟା ପଡ଼ିଛି। ଏଇ ପାଖରେ କେଉଁଠି ହେଇଥିବ ବୋଧେ। ଓ ପୁଣି ଆଉ ଥରେ ସେଇଠି ପଡ଼ିଛି। ଆଉ ଏଇଟା ତ ବାପା, ଏଇଠି ଦିଟା। ଏଇଟା ଦେଖନ୍ତୁ, ଦିଟା ଭୁଳ ପଡ଼ିଛି, ଏଟା ଗୋଟେ, ସେଟା ଗୋଟେ। ବର୍ତ୍ତମାନ ମୁଁ ତାକୁ ମାରିବି। ତ ଭୁଳକୁ ମାରିଦେଲି। ତ ଏବେ ଦେଖନ୍ତୁ ବାପା ସେପଟେ ବିଷ ପକାଉଛନ୍ତି। ମାନେ ବିଷଟା ପକାଇବାର ଗୋଟେ ଅଛି ଟ୍ରିକ୍, ମାନେ ଧର ପବନଟା ଏପଟରୁ ଦେଉଛି, ତ ବାପା ସେପଟରୁ ଫିଙ୍ଗୁଛନ୍ତି। ଏପଟେ ବୋଉ ତାର ଛତୁ ଉଣ୍ଡଉଛି। ଛତୁ ହେଇଛି କି ଲୋ? କି ଛତୁରା? ତାହେଲେ ସେଇ ତଳ ପଟେ ହେଇଥିବ ତ। ହଉ ରହ, ଯିବା ଦେଖିବା। ଆଉ ଏପଟେ ବୋଉ ଛତୁ ଉଣ୍ଡଉଛି, ଏତିକି ଉଣ୍ଡେଇ ସାରିଲାଣି। ଏଇଟା ବୋଉ ହେଇଛି ଲୋ ବୋଉ, ଏଇଟା ହେଇଛି। ସେଇପଟ ସାଇଡ଼କୁ ଗଲେ ଆକ୍ଚୁଆଲି ଜଣାଯିବ, ସେ ଯେଉଁ ଆମ୍ବ ଗଛ ଅଛି ସେଇପଟରେ ବହୁତ ହୁଏ। ବୋଉ ଏଇରା ଏଇରା ଏପଟରେ ବି ଦେଖନ୍ତୁ କେତେ ଛତୁ ହେଇଛି। ଆୟ ଆୟ, ଜଲ୍ଦି ଆ ବୋଉ, ଜଲ୍ଦି ଆ, ବହୁତ ହେଇଛି। ତ ଆମେ ବର୍ତ୍ତମାନ ଏଇନା ତୋଳିବୁ। ସେପଟେ ବାପା ତ ବିଷ ପକାଉଛନ୍ତି। ମୋତେ ଲାଗୁନି କାହିଁକି ଆଜି ଘାସ କାଟିଲା ଭଳିଆ, କାହିଁକିନା ଛତୁ ବହୁତ ହେଇଛି। ତ ଜାଣିଥିବ ଛତୁ ମାନେ ଟିକେ ଲୋଭ ଲାଗିବ। ତ ଆମେ ଏଇନା ତୋଳିବୁ, ବୋଉ ବି ଆସିଲାଣି। ମୋଟାମୋଟି ଦେଖନ୍ତୁ ମାନେ ଖାଲି କଢ଼ କଢ଼ ଛତୁ ଏତିକି ମାନେ ଅଣାଗଲା। ଦେଖନ୍ତୁ, ତ ୟାକୁ ଆମେ ଖାଇବୁ ନାହିଁ, ତ ମୁଁ ଦେଇ ନାଗି ନେଇଦେବି। ଦେଇ କାହିଁକିନା ଖାଇନି ଏ ବର୍ଷ ଛତୁ, ଆମେ ଯାହୁ ତ ଖାଇ ଦେଇଛୁ, ତେଣୁକରି ଏଇଟା ଦେଇ ପାଇଁ ନେଇଦେବି। ଏଇ ବିଲଟା ହେଉଛି ଲାଷ୍ଟ ବିଷ ପକା, ଏଇଟା ହେଉଛି ତଳି ପକା ହେଇଥିଲା। ତ ଏଇଟା ସଇଲା ମାନେ ଆମେ ଘରକୁ ଯିବୁ। ବୋଉ ସେପଟେ ବସିଛି। ଘାସ ତ କାଟି ହେଉନି, କାହିଁକିନା ସେଠି ଗଲେ ଜଣଙ୍କ ବିଲ ହଳ କରିତେ ହେବ। ଘାସ ବି ହେଇନାହିଁ, ମୁଁ ଭାବୁଥିଲି ଏଇ ହିଡ଼ଟାରେ ହେଇଥିବ ବୋଲି। ଏଇଟାକୁ ଷ୍ଟାର୍ଟ କରିକି ମୁଁ ଆଣୁଥିଲି, ଦେଖିଲା ବେଳକୁ ଏଇଠୁ ଟିକେ ଧୂଆଁ ଛାଟୁଛି, ଟିକେ କ'ଣ ଜୋରରେ ଛାଟୁଛି। ତ ଦେଖିବା କ'ଣ ହେଉଛି। ତ ମୁଁ ଏବେ ଗାଡ଼ି ଚଲେଇକି ଆସିଲିଣି, କାହିଁକିନା ଆଜି ହେଉଛି ମୁଁ ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲାଉଛି। ତ ଡ୍ରାଇଭର ଆସିଲେ ନାହିଁ, ସେଥିପାଇଁ ବାପା ଏବେ ଚଲାଉଛନ୍ତି। ଦେଖିପାରୁଥିବେ, ମୁଁ ଏଟା ଗୋଟେ ପୁର ମାରିଲି, ବାପା ଏବେ ସେକେଣ୍ଡ ପୁରଟା ମାରୁଛନ୍ତି। ତ କ'ଣ କହିବି, ଅବସ୍ଥା ପୁରା ଖରାପ, କାହିଁକିନା ମୋର ଯେଉଁ ଘାଟା ଦେଖିପାରୁଥିବେ, ଯେଉଁ ଘାଟା ଓହୋ ବହୁତ ଜୋରେ ମାନେ ବିନ୍ଧିଲାଣି। ସେଥିପାଇଁ ମୁଁ ଟିକେ ରେଷ୍ଟ ନେଇଛି, ପାଣିଟା ପିଉଛି। ବାପା ସେପଟେ ହଳ କରୁଛନ୍ତି। ବାପାଙ୍କ ତ ଗାର ସିଧା ହେଉନି, ମୋର ବି ସିଧା ହେଉନି, ତଥାପି ଚଳିବ। କ'ଣ କରିବା ଆଉ। ମୁଁ ଏବେ ବାପାଙ୍କ ପାଖକୁ ଯାଉଛି, ଦେଖିବା ତାଙ୍କୁ ଟିକେ ଗାରଟା ବତେଇଦେବି କେମିତି କ'ଣ ଧରିବେ। ସେକେଣ୍ଡ ପୁରଟା ବାପା ଧରୁଛନ୍ତି। ବାପା ଚଲେଇ ସାରିଲେଣି, ଏବେ ମୁଁ ଯାଇକି ଚଲେଇବି, ଆଉ ଯେତିକି ରହିଲା ଏଟାକୁ ସାରିବି ମୁଁ। ଟାଇମ୍ ହେଇଗଲାଣି, କେତେ ଟାଇମ୍ ହେଇଗଲାଣି? 1:30। ତ ଗାଡ଼ି ସେଇଠି ରଖିକି ଗାଧେଇବି, ଗାଧେଇକି ଦୁଇଟା ଖାଇବା। ଭୋକ ତ ବହୁତ ଜୋରେ ଲାଗିଲାଣି। ତାପରେ ଖାଇସାରିଲେ ତାପରେ ଭିଡ଼ିଓ ବି ଟିକେ ଏଡ଼ିଟିଂ କରିବାର ଅଛି। ତ ଚାଲନ୍ତୁ, ଆଜି ତ ବିଲ ହଳ ସରିଗଲା, ତାପରେ ଦେଖିବା ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଗାଧୁଆ ଗୁଧି ସରିଲା। ସୁନୁ ଖାଇବୁନି କି? ଆୟା ଜଲ୍ଦି ଆ, ଜଲ୍ଦି ଆ। ଦେଲେ ବୋଉ ଭାତ ଦିଟା ଦେ ଖାଇଦବା। ଓହ, ଏଇଟା ଦେଖ, ଯୋଉ ଛତୁ ଆଣିଥିଲୁ ଏଇଟା ଯିବ ଦେଇ ଘରକୁ। ବିକ୍ରମ ନେଇକି ଯିବ। ହାଁ, ବୋଉ ଆଣିଲାଣି ଭାତ, ପଖାଳ ଭାତ। ଛତୁ କିଲୋ କୋଉଠୁ ଆଣିଥିଲୁ କି ଛତୁ? କେମିତି ଲାଗୁଛି? ଗୋଟେ ଲଙ୍କା ଦଲତେ ଦେ, ଲେମ୍ବୁ ଟିକେ ଦେଇକି ରସୁଣ ଦିଟା ଦେ। ଦେଲ ନାହିଁନି। ଏଇଟା ହଉଛି ଖଡ଼ାଟା, ବଢ଼ିଆ ଲାଗୁଛି ଲୋ।
ଆଳୁଟା ଦଳିକି ଦେ ଲେମ୍ବୁ ଟିକେ, ବାସ୍ ଲୁଣ ଟିକେ ପକେଇଦେ। ଗୋଟେ ଲଙ୍କାରେ ପୁରା 14 ଭୁବନ ଦେଖାଯିବ, ଏତେ କଡ଼ା କଡ଼ା। ପୁରା ସ୍ପେଶାଲ ଗୋଟେ ଲଙ୍କା।
ଖାଇ ଦେଇଥାନ୍ତା ନା ନାଇଁ? ଏରା ନାଇଁ, ଦେଇଦେଲା କାମୁଡ଼ିବ ନା।
ଏବେ ମୋ ସାଙ୍ଗ ଶିବ ଆସିଛି। ବାପାଙ୍କର ଯେଉଁ ସ୍କୁଟିଟା ଖରାପ ହେଇଯାଇଥିଲା, ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ତ ତାର କମ୍ପ୍ରେସରଟା କ'ଣ ଡାଉନ୍ ହେଇଯାଇଛି ବୋଲି କହୁଛି। ତ ଏବେ ଦେଖନ୍ତୁ, ଗୋଟେ ପତର କାଟିକି ତାକୁ ସେଇଠି ମୋବିଲ ଦେଇକି ପ୍ଲଗ୍ ଇଏଟାରେ ତାକୁ ଷ୍ଟାର୍ଟ ମାରିବ। ଦେଖିବା କେମିତି କ'ଣ ହେଉଛି। ମୋତେ ଆଶା ଲାଗୁଛି ଷ୍ଟାର୍ଟ ହେଇଯିବ ବୋଲି। ଆବେ ଅଏଲ୍ କିନ୍ ତାର ପୁରେଇକି ଇଏ କରି ଚିପି ଦେଲେ ହବନି?
ଅଏଲ୍ କେତେ ପୁରେଇବୁ, କେତେ ବାହାରିବ କହିଲୁ ଟିକେ। ଗା, ସେ ଗୀତଟା ଗା, ମୁଁ କାମ ବଢ଼ିଆ କରିବି।
କୋଉ ଗୀତଟା?
କ୍ୟୁଟି ବୋଲି।
କ୍ୟୁଟ୍ ଗଲି ବୁଲେଇ ନେବି ତତେ।
କଣ ଆଣିବୁ କଣ କହ?
ହଁ।
ପାନଟା ଖାଇଲେ ରାସ୍ତା କାଳିଆ ହବ, ଖାଇବୁ ନା ଖାଇବୁ? ଫିଟିଗଲା ମୋ ସୁଭଦ୍ରା।
କରେଇ ଗଲା ଏବେ ଶିବ।
ଚାଲୁ।
ଆଁ?
ଯିବ ଯିବ।
ଯିବ ତ। ଏଇଟା ଆକ୍ଚୁଆଲି କ'ଣ କାରଣ କ'ଣ ଏମିତି?
କମ୍ପ୍ରେସର ଟିକେ
କମ୍ପ୍ରେସର। ହଁ।
କମ୍ପ୍ରେସର ଟିକେ ଲୋ ହେଇଯାଇଛି ରେ ବାବୁ।
ପରେ ମୋବିଲ ଦେଲେ ହେଲା ନାହିଁ। ଦେଖିବା ଏଇନା ଦିଆହଉଛି, କ'ଣ ହବ। ଗାଡ଼ି ତ ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ କେତେ ଜୋରସେ ଧୂଆଁ ବାହାରୁଛି। ସେ କହୁଛି ଏଇଟା କମିଯିବ ବୋଲି ହାଲକା ହାଲକା, କାହିଁକିନା ମୋବିଲଟା ଯେହେତୁ ଇଞ୍ଜିନ୍ ଭିତରେ ପକାଗଲା, ତ କମିଯିବ ବୋଲି କହୁଛି। ତ ଦେଖିବା କ'ଣ ହେଉଛି।